ମୋର କେହି ବି ନାହାନ୍ତି, ମୁଁ ଏକୁଟିଆ। ତେଣୁ ତମେ ସବୁ କିଛି ସମାଧାନ କରିଲା ଭଳିଆ ବ୍ୟବହାର କରନି କି ସେମିତି ହୁଅନି।
ହଁ ମାରେ, ତୁ ଗୋଟେ କାମ କର, ତୁ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦେ।
କ'ଣ କହୁଛ ତମେ ଦାଦା? ଏଇ କଣ୍ଟ୍ରାକ୍ଟ ପଠେଇ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ତମେ କ'ଣ ଜାଣିପାରୁନ? ସେମାନେ ଭାବୁଛନ୍ତି ଆମେ ତାଙ୍କ ଟଙ୍କା ପାଇଁ ଏ ବାହାଘର କରୁଛେ।
ସେମାନଙ୍କ ଭାବିବାଟା କିଛି ବି ଭୁଲ ନାହିଁ ରେ ମା, କାହିଁକି ନା ତୋ ଖୁଡ଼ି ସେମାନଙ୍କୁ ସେମିତି ଭାବିବା ପାଇଁ ସୁଯୋଗ ଦେଇଛି। ଆଉ ବ୍ୟାଙ୍କକୁ ଯାଇ କହିଛି ଅର୍ଜୁନକୁ କଲ୍ କରି ଲୋନ୍ ଟଙ୍କା ସୁଝିବାକୁ କହିବାକୁ।
ଖୁଡ଼ି କାହିଁକି ଏମିତି କଲେ? ଏମିତିରେ ତ ବାହାଘର ଭାଙ୍ଗିଯିବ।
ହଁ ରେ ମା, ତୋ ଖୁଡ଼ି ଯାହା କରେ କିଛି ଭାବିଚିନ୍ତି କରେନି, ତା ମନକୁ ଯାହା ଆସେ ସେ କରିଚାଲେ। ହେ ମା, ତୁ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦେ ମା, ତୁ ବାହାଘରଟା ଭାଙ୍ଗିବାକୁ ଦେନି। ମତେ କଥା ଦେ ମା, ତୁ ବାହା ହବୁ। ମତେ କଥା ଦେ, ତୁ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବୁ। ହେ ମା, ତୁ ମୋ ଉପରେ ଭରସା ବିଶ୍ୱାସ ରଖ। ଦେଖ ମା, ଏଇଟା ତୋ ପାଇଁ ବହୁତ ଭଲ ହବ। ହଉ ମା।
ତୋ ପାଇଁ କେହି ବି ନାହାନ୍ତି ଆରାଧ୍ୟା, ତୁ ଏକୁଟିଆ। ତୋ ପାଇଁ କାହା ମନରେ ବି ଚିନ୍ତା ନାହିଁ, ତୁ ପୁରା ଏକୁଟିଆ, ବହୁତ ଏକୁଟିଆ, ବହୁତ।
ଆରାଧ୍ୟା, ତମେ ତ ପୁରା ଓଦା ହେଇସାରିଛ, ତମକୁ ଥଣ୍ଡା ହେଇଯିବ। ଗୋଟେ ମିନିଟ୍, ମୁଁ ମେଡିସିନ ମଗାଉଛି। ଆରେ କିଏ?
କିଛି ଦରକାର ନାହିଁ। ତମ ଭଉଣୀ ମତେ ଏଇ କଣ୍ଟ୍ରାକ୍ଟ ପେପର ଦେଇଛନ୍ତି, କହିଛନ୍ତି ସାଇନ୍ କରିବା ପାଇଁ। ମୁଁ ସେଇ ବିଷୟରେ କଥା ହେବା ପାଇଁ ଆସିଛି।
ମୁଁ ଜାଣିଛି ଆରାଧ୍ୟା, ତମେ ବହୁତ ରାଗିଛ ଆଉ ତମକୁ ଖରାପ ବି ଲାଗିଥିବ, କିନ୍ତୁ ମୁଁ
ଠିକ୍ ଅଛି, ମୁଁ ବାସ୍ ଏତିକି କହିବା ପାଇଁ ଆସିଛି, ତମେ ନିଜେ ଯଦି ଚାହୁଁଥାଅ ମୁଁ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରେ ବୋଲି, ତାହେଲେ ମୁଁ ସାଇନ୍ କରିବା ପାଇଁ ରାଜି।
ଆରାଧ୍ୟା ପ୍ଲିଜ୍ ସେଇଠି ରୁହ। ତମ ରେନକୋଟ୍ରୁ ପାଣି ଝରୁଛି ଆଉ କାର୍ପେଟ୍ ଓଦା ହେଇଯିବ। ମୋତେ ଓଦା କାର୍ପେଟ୍ରୁ ଏଲର୍ଜି ଅଛି, ମୋତେ ଓଦା କାର୍ପେଟ୍ ଭଲ ଲାଗେନି। ମୁଁ ତମ ପାଇଁ ପେନ୍ ଆଣିଦେଉଛି।
ତମେ ସତରେ ସାଇନ୍ କରିଦେଲ। ଦେଖ, ମୁଁ ତମକୁ କେବେ ବି ଏ କଥା କହିପାରିନଥାନ୍ତି। ମୋତେ ପ୍ଲିଜ୍ ଭୁଲ ବୁଝିବନି।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଁ, ଆଉ ଗୋଟେ କଥା, ମୁଁ ବ୍ୟାଙ୍କ ମ୍ୟାନେଜରକୁ କହିନଥିଲି ତମକୁ ଫୋନ୍ କରିବା ପାଇଁ। ଲୋନ୍ ସୁଝେଇବା ମୋ ଦାୟିତ୍ୱ, ମୁଁ ନିଜେ ମ୍ୟାନେଜ୍ କରିନେବି।
ତା ମନ ଭିତରେ ଥିବା କଷ୍ଟ କେବଳ ତା କଥା ଆକାରରେ ବାହାରକୁ ବାହାରିଯାଏ। ସେ କାହାକୁ ଖାତିର କରେନି ବୋଲି କହେ ସିନା, ହେଲେ ବେଟା ସେ ବହୁତ ସହେ।
ବାବୁ, ମେଡିସିନ।
କୋଉ ମେଡିସିନ ନେବ?
ନାଇଁ, ମୋର କିଛି ମେଡିସିନ ଦରକାର ନାହିଁ।
ଆରାଧ୍ୟା, ଗୋଟେ ମେଡିସିନ ଖାଇଦେଲେ ତମକୁ ଆଉ ଜ୍ୱର ହବନି।
ନୋ thanks. ଆଉ ଗୋଟେ କଥା ମନେ ରଖିଥିଅ, ମୁଁ କେବଳ ମୋ ପରିବାର ପାଇଁ ବାହା ହେଉଛି। ଯଦି କୌଣସି ବି କାରଣ ପାଇଁ ଆମ ସମ୍ପର୍କ ଭାଙ୍ଗିଯାଏ ନା, ମୁଁ ତମଠୁ ଗୋଟେ ପଇସା ବି ଦାବି କରିବିନି। ମୁଁ ମୋ ଆଦର୍ଶକୁ ବହୁତ ଭଲ ପାଏ, ବୁଝିପାରିଲ? ଆସୁଛି। ମୁଁ ବାସ୍ ଏତିକି କହିବା ପାଇଁ ଆସିଛି, ତମେ ନିଜେ ଯଦି ଚାହୁଁଥାଅ ମୁଁ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରେ ବୋଲି, ତାହେଲେ ମୁଁ ସାଇନ୍ କରିବା ପାଇଁ ରାଜି।
ଆରାଧ୍ୟା, ପ୍ଲିଜ୍ ସେଇଠି ରୁହ। ତମ ରେନକୋଟ୍ରୁ ପାଣି ଝରୁଛି ଆଉ କାର୍ପେଟ୍ ଓଦା ହେଇଯିବ। ଆରାଧ୍ୟା, ତମେ ସତରେ ସାଇନ୍ କରିଦେଲ। ଦେଖ, ମୁଁ ତମକୁ କେବେ ବି ଏ କଥା କହିପାରିନଥାନ୍ତି। ମୋତେ ପ୍ଲିଜ୍ ଭୁଲ ବୁଝିବନି। I think ଆମେ ଏଇଟାକୁ ଆମ ଜୀବନର ଆଉ ଗୋଟେ ଅଧ୍ୟାୟ ଭାବିକି ଆଗକୁ ବଢ଼ିବା। ଆରାଧ୍ୟା ବର୍ଷାକୁ ଭଲ ପାଆନ୍ତିନି, ତଥାପି ସେ ବର୍ଷାରେ ଓଦା ହେଇକି ଆସିଲେ। କିନ୍ତୁ କାହିଁକି? ଆଉ ସେ ରାଗିଲେନି କ'ଣ ପାଇଁ? ମୁଁ ତ ଭାବିଥିଲି ସେ କଣ୍ଟ୍ରାକ୍ଟ ପେପର ଚିରିକି ବହୁତ ଜୋର ଚିଲେଇବେ ମୋ ଉପରେ, କିନ୍ତୁ ସେ କିଛି ବି କହିଲେନି।
ବାବୁ, ମେଡିସିନ।
Thank you. ଘରେ ସମସ୍ତେ ଶୋଇପଡ଼ିଲେଣି?
ନାଇଁ, ସୁରଜ ଭାଇ ଏବେ ବି ଶୋଇନାହାନ୍ତି।
ସିଏ ଏସବୁ ଜମାରୁ ସହିପାରିବେନି। ଆରେ ସିଏ ତ ସିଏ, ମୁଁ ବି ଏସବୁ ସହିପାରିବିନି।
ଅର୍ଚ୍ଚନା ଏତେ ବଡ଼ ପାଟିରେ କାହା ସହିତ କଥା ହଉଛି?
ଆରେ କି କଥା କହୁଛ? ଆରେ ମୋର ସେଥିରେ କିଛି ବି ଭୁଲ ନାହିଁ, ମୁଁ ତ ସେସବୁ ବିଷୟରେ ଜାଣି ବି ନଥିଲି।
ମୁଁ ଚାହୁଁଛି ଆରାଧ୍ୟା ଦିଦି ଖୁସିରେ ରୁହନ୍ତୁ। ଏବେ ଯାହା ବି ସବୁ ସିଚୁଏସନ୍ କ୍ରିଏଟ୍ ହେଲା, ସେଥିରେ ଆରାଧ୍ୟା ଦିଦି କେମିତି ଖୁସିରେ ରହିବେ? ତମେ ତ ଜାଣିଛ ଦିଦିଙ୍କର ଆତ୍ମସମ୍ମାନ କେତେ।
ମୁଁ ଜାଣିଛି ବାବା, ମୁଁ ସବୁ ଜାଣିଛି। ହେଲେ ଏବେ କ'ଣ କରିବା କହୁନ? ନା ତମେ କ'ଣ ଚାହୁଁଛ, ଆମ ବାହାଘରଟା ଭାଙ୍ଗିଦେବା ତ? ନାଇଁ, ଭାଙ୍ଗିଦେବା ତ ବାହାଘର?
ତମେ ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛ? ହଁ।
ମୁଁ କେବଳ ଚାହୁଁଛି ଆରାଧ୍ୟା ଦିଦି ଖୁସିରେ ରୁହନ୍ତୁ, ବାସ୍ ଏତିକି।
ସରି।
ସରି।
ଅର୍ଚ୍ଚନା, ପ୍ଲିଜ୍ ତୁ ଏମିତି ଝଗଡ଼ା କରନି। ଏଇଥିରେ ସୁରଜଙ୍କର କିଛି ବି ଭୁଲ ନାହିଁ।
ସତରେ ଦିଦି, ସତରେ? ତାହେଲେ ଅନ୍ୟମାନଙ୍କ ଭୁଲ ପାଇଁ ତମେ କାହିଁକି ଦଣ୍ଡ ପାଉଛ? ସାରା ଜୀବନ ଏଇଆ ହେଇ ଆସିଛି, ହେଲେ ଆଉ ନୁହେଁ। ଏଇ ସବୁର ମୁଁ ପ୍ରତିବାଦ କରିବି। ଏବେ ମତେ ଯାହା ଠିକ ଲାଗିବ ମୁଁ ସେଇଆ କରିବି।
ଇଏ କ'ଣ କରୁଛୁ ତୁ? ତୁ ଇଏ ବାହାଘର ଭାଙ୍ଗି ଦେବାକୁ ଚାହୁଁଛୁ?
ନାଇଁ ଭାଇ, ମୁଁ ସେମିତି କିଛି ବି ଚାହୁଁନି। ହେଲେ କ'ଣ କରିବି, ତମମାନଙ୍କ ପାଇଁ ମୋ ଲାଇଫରେ ପ୍ରୋବ୍ଲେମ୍ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ତମକୁ ମୁଁ କହିଥିଲି ନା ତମକୁ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବାକୁ କହିବାଟା ଆଦୌ ଠିକ୍ ହେବନି ବୋଲି। ତମେ ଶୁଣିଲ? ତମେ ମୋ କଥା ଜମା ଶୁଣିଲନି। ଏବେ ଅର୍ଚ୍ଚନା ଭାବୁଛନ୍ତି ସେ କଥା ମୁଁ ଅଲରେଡ଼ି ଜାଣିଥିଲି, ଆଉ ସେଥିରେ ମୋର ସମର୍ଥନ ବି ରହିଛି। ତମ ପାଇଁ ହିଁ ଏସବୁ ହେଇଛି ଭାଇ। ତମେ ଜାଣି ଶୁଣିକି ସବୁ କିଛି ନଷ୍ଟ କରିଦେଲ, ସମ୍ପୂର୍ଣ୍ଣ ନଷ୍ଟ। ଆରେ ମୁଁ ଭାବିଥିଲି ଏ ବାହାଘରଟା ଭଲରେ ଭଲରେ ହେଇଯିବ, କିନ୍ତୁ ନାଇଁ, ତମେ ଆରମ୍ଭରୁ ହିଁ ସବୁ କିଛି ବିଗାଡ଼ିଦେଲ, ସବୁ କିଛି। ଏବେ ଖୁସି ତ ତମେ?
ହଉ, ତୁ ଯାହା ଚାହୁଁଛୁ କହ, ମୁଁ ସେଇଆ କରିବି।
ସେୟା କରିବ? ଠିକ ଅଛି, ତମେ ଗୋଟେ କାମ କର, ତମେ ଆରାଧ୍ୟ ଭାଉଜଙ୍କୁ ଟିକେ ଖୁସି କର, ତାଙ୍କ ମୁହଁରେ ଟିକେ ହସ ଭରିଦିଅ, ସେତିକି।
ହସ? ଇମ୍ପସିବଲ୍। ଆରାଧ୍ୟା ଆଉ ହସ, ସେ ଦି ଜଣଙ୍କର କିଛି ବି ରିଲେସନ୍ ନାହିଁ। ମୁଁ ତାଙ୍କୁ କେମିତି ହସେଇବି?
ଶୁଣ, କେମିତି ଖୁସି କରିବ, କେମିତି ହସିବ, ସେସବୁ ବିଷୟରେ ମୁଁ ଜାଣିନି। ତମେ ରଗେଇଛ, ଏବେ ଯାଅ, ତମେ ହିଁ ତାଙ୍କୁ ହସାଅ, ବୁଝିଲ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ହ୍ୟାଲୋ, ହଁ ଦିଦି, ତମମାନେ କେଉଁ ଲେହେଙ୍ଗା ଆଣିଛ ସଙ୍ଗୀତ ପାଇଁ ସେସବୁ ମୋତେ ଦେଖିବାର ନାହିଁ। ତମମାନେ ଯାହା ବି ପସନ୍ଦ କରୁଛ ତାକୁ ମୁଁ ପିନ୍ଧିଦେବି, ହେଲା? ଆଉ ଶୁଣୁ, ମୁଁ ବ୍ୟାଙ୍କ ବାଲାଙ୍କ ପାଇଁ ଅପେକ୍ଷା କରିଛି, ମୁଁ ଘରୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ହଁ, କେତେବେଳେ ମାନେ ଆସିବେ କେଜାଣି, ତାଙ୍କ ଟାଇମ୍ର କିଛି ବି ଭ୍ୟାଲ୍ୟୁ ନାହିଁ। ଏବେ ଟାଇମ୍ ହେଲା ଆପଣଙ୍କର ଆସିବାର।
I am extremely sorry, ମୁଁ ବୋଧେ ଭୁଲ ଟାଇମ୍ରେ ଆସିଗଲି।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ବିରକ୍ତ ହେଇଯାଇଥିଲି।
ସୁରଜ କହିଥିଲା ହସେଇବାକୁ, ହେଲେ ଇଏ ତ ଅଲରେଡ଼ି ବିରକ୍ତ ହେଇକି ଅଛନ୍ତି। ଏବେ କ'ଣ କରିବି?
ସରି ମ୍ୟାଡ଼ାମ୍, ଟିକେ ଲେଟ୍ ହେଇଗଲା। ଆପଣଙ୍କ ଲୋନ୍ ପେପର ସବୁ ରେଡ଼ି ହେଇଯାଇଛି।
ଏତେ ହାଇ ଇଣ୍ଟରେଷ୍ଟରେ କିଏ ଲୋନ୍ ନିଏ?
ତମେ ଏସବୁ ପଢ଼ିବା କିଛି ଦରକାର ନାହିଁ, ପ୍ଲିଜ୍। ମୋ କାମ ମୋତେ କରିବାକୁ ଦିଅ।
ମୁଁ କେବଳ ତମକୁ ହେଲ୍ପ କରୁଛି, ଆଉ କିଛି ନୁହଁ।
ମୋର କିଛି ହେଲ୍ପ ଦରକାର ନାହିଁ।
ମୁଁ ତମକୁ ପଇସା ଦଉନି।
ତମେ ଦେଲେ ବି ନା ମୁଁ ନେବିନି।
ତମେ ତ ଏମିତି କହୁଛ ଯେମିତି ମୁଁ ତମକୁ ପଇସା ଦବାକୁ କହିଛି।
Good, very good. ମତେ କୁହନ୍ତୁ କ'ଣ ସବୁ ଫର୍ମାଲିଟିଜ୍ ପୁରା କରିବାକୁ ହବ?
ଗୋଟେ ସେକେଣ୍ଡ, ଆପଣ ଏତେ ହାଇ ଇଣ୍ଟରେଷ୍ଟ ରେଟ୍ କ'ଣ ପାଇଁ ପକେଇଛନ୍ତି?
ସରି ସାର୍, ଏଇଟା ବ୍ୟାଙ୍କର ରୁଲ୍, ମୁଁ ଏ ବିଷୟରେ ଅଧିକ କିଛି କହିପାରିବିନି। ସାର୍, ମୁଁ ଆପଣଙ୍କ କମ୍ପାନୀ ବିଷୟରେ ସବୁ ଶୁଣିଛି। ଆପଣ ଯଦି କହିବେ ମୁଁ ତାହେଲେ ଆପଣଙ୍କୁ ମୋ ସିଭି ପଠାଇଦେବି। ମୋତେ ଆଉ ଏ ବ୍ୟାଙ୍କ ଜବ୍ ଭଲ ଲାଗୁନି, ମୁଁ ଅଲଗା ଜବ୍ ଖୋଜୁଛି।
ଏକ୍ସକ୍ୟୁଜ୍ ମି ମିଷ୍ଟର, ଆପଣ କ'ଣ ଏଇଠି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି?
Sorry sorry madam.
Please Aradhya, ଦେଖ, ଏତେ ଅଧିକ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ ନିଅନି।
ମୁଁ ନେବି କି ନାହିଁ ସେସବୁ ଡିସିଜନ୍ ନେବା ପାଇଁ ତମେ କିଏ? ମତେ ପେପର ଦିଅନ୍ତୁ ସାର୍, କୋଉଠି ସାଇନ୍ କରିବାକୁ ହବ ଖାଲି ସେତିକି କୁହନ୍ତୁ।
ଆରାଧ୍ୟା, ଟିକେ ଭଲସେ ଚିନ୍ତା କରିକି ଦେଖ, 22% ଇଣ୍ଟରେଷ୍ଟ ରେଟ୍ରେ କିଏ ଲୋନ୍ ନିଏ? ମୁଁ କେବଳ ତମକୁ ହେଲ୍ପ କରିବାକୁ ଚାହୁଁଛି, ତମକୁ ପଇସା ଯାଞ୍ଚୁନି। ତମକୁ ଲୋନ୍ ଦରକାର ସେ କଥା ମୁଁ ବୁଝିପାରୁଛି, କିନ୍ତୁ ବ୍ୟାଙ୍କ ସହ ମୋତେ ଡିଲ୍ କରିବାକୁ ଦିଅ। ମୁଁ ଗୋଟେ ବିଜନେସମ୍ୟାନ୍ ଆଉ ମୁଁ ଏ ଡିଲିଂସ୍ ବିଷୟରେ ଭଲସେ ଜାଣିଛି।
ନୋ thanks, ମୁଁ ମୋ ନିଜ ଡିଲ୍ କରିପାରିବି। ତମେ କ'ଣ କହିବା ପାଇଁ ଚାହୁଁଛ? କ'ଣ କହିବା ପାଇଁ ଚାହୁଁଛ? ତମେ ବହୁତ ସ୍ମାର୍ଟ, ତମେ ସବୁ ଡିସିଜନ୍ ନେଇପାରିବ, ମୁଁ କିଛି ବି କରିପାରିବିନି। ହଁ, ନୋ thanks, ମୋର ତମ ହେଲ୍ପ ଦରକାର ନାହିଁ।
ହଁ, ତମେ ଏକଦମ ଠିକ୍ କହିଛ। ତମେ ନା ସ୍ମାର୍ଟ ଦେଖାଯାଅ, କିନ୍ତୁ ତମେ ବିଲକୁଲ ବି ସ୍ମାର୍ଟ ନୁହଁ। 22% ଇଣ୍ଟରେଷ୍ଟ ରେଟ୍ରେ କିଏ ଲୋନ୍ ନିଏ?
ସାର୍, ଆପଣ ମତେ ପେପର ଦେବେ ନା ନାହିଁ?
Sir please.
ହସେଇବାକୁ ଆସିଥିଲି, ହେଲେ ଆହୁରି ରଗେଇଦେଲି। ଗଡ୍ ନୋଜ୍ ଏବେ କ'ଣ ହବ।
ଅର୍ଜୁନ ଏଠି କ'ଣ କହିବା ପାଇଁ ଆସିଥିଲେ? ଖୁଡ଼ି, ମୁଁ ଲୋନ୍ ଆପ୍ଲାଏ କରିଦେଇଛି, ବହୁତ ଜଲ୍ଦି ସାଙ୍କସନ୍ ହେଇଯିବ ଆଉ ତାପରେ ମୁଁ EMI ସୁଝିଦେବି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ପୁଣି ଲୋନ୍ କଲୁ, ତାକୁ ସୁଝିବୁ କେମିତି?
ମୁଁ ଜାଣିଛି ଖୁଡ଼ି, ତମେ ବ୍ୟାଙ୍କ ବାଲାଙ୍କୁ କହିଥିଲ ଅର୍ଜୁନ ସବୁ EMI ଓ ପେନାଲ୍ଟି ଦେଇଦେବେ ବୋଲି। କାହିଁକି ଖୁଡ଼ି, କାହିଁକି ତମେ ଏମିତି କହିଥିଲ? ଏସବୁ ଠିକ୍ ନୁହଁ।
ମୁଁ କ'ଣଟା ଭୁଲ କହିଲି? ନା ନା, ମୁଁ କ'ଣଟା ଭୁଲ କହିଲି? ଆରେ ସିଏ ତ ସ୍ୱାମୀ ହବା ପାଇଁ ଯାଉଛି, ତାର ପୁଣି ତା ସ୍ତ୍ରୀ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ନାଇଁ ଖୁଡ଼ି, ଏ ବାହାଘର କେବଳ ଗୋଟେ କମ୍ପ୍ରମାଇଜ, ଏଥିରେ କାହା ପ୍ରତି କାହାର କର୍ତ୍ତବ୍ୟର ପ୍ରଶ୍ନ ହିଁ ଉଠୁନି। ଖୁଡ଼ି, ମୋ ସମସ୍ୟା ମୋର, ମୁଁ କାହାର ବି ସାହାଯ୍ୟ ଚାହୁଁନି, ସ୍ପେଶାଲି ଅର୍ଜୁନଙ୍କର ତ ଜମା ବି ନୁହଁ। ଆଉ ଗୋଟେ କଥା ମନେ ରଖ, ମୁଁ କେବଳ ଅର୍ଚ୍ଚନା ପାଇଁ ବାହା ହେଉଛି। ୟା ପରେ ପଇସା ପାଇଁ ତମେ ମତେ ନ ପଚାରି କିଛି ବି ଡିସିଜନ୍ ନେବନି, ବୁଝିପାରିଲ?
ଆଚ୍ଛା, ସତରେ ଏତେ ସୁନ୍ଦର? ସେ କଥା କ'ଣ କି, 2 ଦିନ ପୂର୍ବରୁ ମୁଁ ଗୋଟେ ଫେସିଆଲ କରିଥିଲି, ସେଇଥିପାଇଁ ମୁଁ ଏତେ ଗ୍ଲୋ କରୁଛି, ମାନେ ଚମକୁଛି ମୋ ସ୍କିନ୍ ପୁରା। ହଁ, ତମେ? ଆଚ୍ଛା, ହଁ, ଠିକ ଅଛି, ନେକ୍ସଟ ଟାଇମ୍ ସାଙ୍ଗରେ ଯିବା, ହେଲା?
ଅର୍ଜୁନ ଘରେ ନାହିଁ କି? ମୁଁ ତାକୁ ଚାରିଆଡ଼େ ଖୋଜୁଛି, ପାଉନି। କୁଆଡ଼େ ଗଲା କି ସେ?
ତାହେଲେ ସେ, ଆରେ ସେ ଗଲା କୁଆଡ଼େ?
ମାମା, ମୁଁ ଅର୍ଜୁନ ଭାଇଙ୍କ ଅଫିସକୁ ବି ଫୋନ୍ କରିଥିଲି, ହେଲେ ସେ ସେଠି ବି ନାହାନ୍ତି।
ଆରେ ଦେଖୁନ, କାଳେ ଶ୍ୱଶୁର ଘରକୁ ପଳେଇଥିବ।
ମାନେ?
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମ ଅର୍ଜୁନର ଶ୍ୱଶୁର ଘରଟା ଭାରି ପ୍ରିୟ ନା, କାଳେ ବୁଲିବାକୁ ପଳେଇଥିବ।
ଓହୋ, ତମେ ଟିକେ ଚୁପ୍ ରହୁନା, କିଛି ସମୟ ଟିକେ ଚୁପ୍ ରୁହ। ହଁ।
ଏ ଚିତ୍ରା, ତାକୁ ଆଉଥରେ ଫୋନ୍ କରନା। ଯଦି ସୁରଜ ଜାଣିବ ଏଠି ଏସବୁ ହେଉଛି, ତାହେଲେ ସେ ପାଗଳ ହେଇଯିବ।
ମୁଁ ଅଲରେଡି ପାଗଳ ହେଇସାରିଲିଣି ମା। ଭାଇକି ଖୋଜି ଖୋଜି ମୁଁ ପାଗଳ ହେଇସାରିଲିଣି। ଆରେ ସେ ଅଛନ୍ତି କୋଉଠି? ତାଙ୍କ ବିନା ଏ ସଙ୍ଗୀତ ହବ କେମିତି ମତେ କହିଲ?
ସୁରଜ, ତୁ ଜମା ଚିନ୍ତା କରନା, ସେ କୋଉ କାମରେ ଯାଇଥିବ, ଦେଖିବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। ଏ ଚିତ୍ରା, ତୁ ଟିକେ ଆରାଧ୍ୟାକୁ ଫୋନ୍ କଲୁ, ସେ ବୋଧେ ଜାଣିଥିବ ଅର୍ଜୁନ କୋଉଠି ଅଛି। ଫୋନ୍ କର।
ମୁଁ ତାଙ୍କୁ କଲ୍ କରିପାରିବିନି ମାମା। ସୁରଜ ଭାଇ, ତମେ ଅର୍ଚ୍ଚନାକୁ କଲ୍ କରିକି ପଚାରିଦିଅ।
ମୁଁ? ଆଚ୍ଛା ହଉ, କରୁଛି ରହ।
ଅର୍ଚ୍ଚନା, ଆରେ ତୁ ଏଇଠି ବସିକି କ'ଣ କରୁଛୁ? ଆରେ ଯା ଜଲ୍ଦି ରେଡି ହେଇଯିବ, ଆଜି ତ ସଙ୍ଗୀତ।
ଦିଦି, ଖାଲି ମୋର ସଙ୍ଗୀତ ନୁହେଁ, ଆମ ଦୁଇ ଜଣଙ୍କର।
ହଁ ରେ ମାମା, ଠିକ ଅଛି, ହେଲେ ଯା ଆଗ ରେଡି ହେଇଯା। ତୋତେ ତ ରେଡି ହବା ପାଇଁ 3 ଘଣ୍ଟା ଲାଗିବ।
କାଟିଦେଲା।
କେମିତି ଆମ ସମ୍ପର୍କ